ଯାଜପୁର ଧର୍ମଶାଳା ଥାନା ରୁଦ୍ର ନାରାୟଣ ବେହେରାଙ୍କ ହତ୍ୟାକାଣ୍ଡ ଘଟଣା ପଛରେ ଲଭ୍ ଜିହାଦ ରହିଛି। ତେଣୁ ତାଙ୍କୁ ହତ୍ୟା କରିବା ପରେ ତାଙ୍କୁ ଶଗଡ଼ିଆ ନାଳରେ ଫିଙ୍ଗି ଦିଆଯାଇଥିବା ବୋଲି ଅଭିଯୋଗ କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବାଦ ଓ ଧାରଣା ଦିଆଯାଇଛି। ଏହି ହତ୍ୟାକାଣ୍ଡକୁ ଏକ ସପ୍ତାହ ବିତିଯାଇଥିଲେ ମଧ୍ୟ ପୋଲିସ ଏହି ଘଟଣାରେ ଏଯାଏଁ ଚୁପ୍ ବସିଛି। ତେଣୁ ଏ ଘଟଣାରେ ରୋହିଙ୍ଗ୍ୟାମାନଙ୍କ ହାତ ଥିବା ଅଭିଯୋଗ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି।
ବସନ୍ତ କୁମାର ପାତ୍ର, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ। ରୁଦ୍ର ନାରାୟଣ ବେହେରା ଯାଇ ତାଙ୍କୁ 17 ବର୍ଷ ବୟସରେ ସେଠି ରହୁଥିବା ବାଂଲାଦେଶ ରୋହିଙ୍ଗ୍ୟା ମାନେ ଆସି ତାକୁ ରାତିରେ ଅପହରଣ କରି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ବିଭିନ୍ନ ପ୍ରକାର ଅଙ୍ଗକୁ ସେ କାଟିଛନ୍ତି, ଯାହାକି କହିବା ଆଉ ଦେଖିବା ହିନ୍ଦୁ ସମାଜ ପାଇଁ ଭାରି ଖରାପ। ତେଣୁ ଆମେ ଏଠି ଆସିଛୁ ଜିଲ୍ଲାପାଳଙ୍କ ଅବଗତ ଜଣାଇବା ପାଇଁ ଆଉ ଆମର ଦାବି ରଖିବା ପାଇଁ। ଯେହେତୁ ତାଙ୍କ ପରିବାରରେ ଜଣେ ତାଙ୍କର ପୁଅ ଥିଲେ, ସେ ଛୋଟ ପିଲାଙ୍କୁ ସେମାନେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ତଦନ୍ତ କରାଯାଉ ଏବଂ ସେ ଲକି ଭାଇଙ୍କୁ ବା ରୁଦ୍ର ନାରାୟଣ ବେହେରା ଯାହାକୁ କହୁଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏତିକି ଆମର ଦାବି ରହୁଛି। ସେ ମୁସଲିମ ଝିଅକୁ ସେ ଲକି ଭାଇ ଯିଏ ଲଭ୍ କରୁଥିଲେ, ସେଥିପାଇଁ ତାଙ୍କୁ ଡାକି ନିର୍ମମ ହତ୍ୟା କରି ଗୋଟେ କେନାଲରେ ପକେଇ ଦିଆହେଇଥିଲା।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ କର, କେନ୍ଦ୍ରାପଡ଼ା ବିଭାଗର ସଂଯୋଜକ, ବଜରଙ୍ଗ ଦଳ। ଦେଖନ୍ତୁ, ଆମେ ବହୁତ ଦିନ ତଳୁ ମଧ୍ୟ ଏମିତି ଦାବିପତ୍ର ଦେଇ ଆସିଛୁ ଏବଂ ସରକାରଙ୍କୁ ପ୍ରଶାସନକୁ ଜଣାଇ ଆସିଛୁ ଯେ ଏଠି ରୋହିଙ୍ଗ୍ୟାମାନେ କି ପ୍ରକାର ବସବାସ କରି ସେମାନଙ୍କର ଆଡା ଜମେଇ ସାରିଲେଣି ଏବଂ ତାର ପ୍ରତିଫଳନ ଆଜି ଧର୍ମଶାଳା ବ୍ଲକରେ ଆରମ୍ଭ ହୋଇଛି ଏବଂ ଏମିତି ବହୁତ ଘଟୁଛି, କିନ୍ତୁ ଆମ ଲୋଚନକୁ ଆସିନଥିଲା ଏବଂ ଆମ ନିଜର ପିଲାଟି ଆଜି ଶିକାର ହେଇଛି ବା ଆମର ଭାଇ ଜଣେ। ତେଣୁ ଆମେ ଜଣାଇବାକୁ ଚାହୁଁଛୁ ପ୍ରଶାସନକୁ, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଇନଭେଷ୍ଟିଗେସନ, ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଉ ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡିତ କରାଯାଉ ଏବଂ ଯେଉଁମାନେ ଆସିକି ଏମିତି ପହଞ୍ଚିକି ବା ଅଛନ୍ତି ଏଇ ବାଂଲାଦେଶୀ ମାନେ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଯେଉଁ ଚିଠି ହେଇଛି ସେ ଚିଠି ମାଧ୍ୟମରେ ଆମକୁ ଅନୁରୋଧ କରୁଛୁ ଆଉ ଥରେ ଯେ ସେମାନେ ତୁରନ୍ତ ସେମାନଙ୍କୁ ବାହାର କରନ୍ତୁ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।